ୱାକଫ ସଂଶୋଧନ ବିଲ୍ ହେଲା ଆଇନ। ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି। ରାମ ନବମୀ ପୂର୍ବରୁ ଏ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଏବେ ଆଇନରେ ପରିଣତ ହୋଇଛି। ୱାକଫ ବିଲ୍ ଅନୁମୋଦନକୁ ଅନେକ ଜାଗାରେ ବିରୋଧ କରାଯାଉଛି। ଏହାରି ଭିତରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳି ଆଇନ ହେବା ପରେ ଏବେ ବିରୋଧୀଙ୍କ ବିରୋଧରେ ପ୍ରାସଙ୍ଗିକତା ବି ହ୍ରାସ ପାଇଛି। ପୂର୍ବରୁ ଏମିତି ଅନେକ ଆଇନକୁ ନେଇ ବିରୋଧୀମାନେ ବିରୋଧ କରିଥିଲେ, କିନ୍ତୁ ଥରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ବିରୋଧର ପ୍ରାସଙ୍ଗିକତା କମିଯାଏ। ୱାକଫ ବିଲ୍ ବର୍ତ୍ତମାନ ଆଇନ ହେଲା, ଆଉ ସେହି ଆଇନ ଅନୁଯାୟୀ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ୱାକଫ ସଂଶୋଧିତ ବିଲ୍ର ଉଦ୍ଦେଶ୍ୟକୁ ଯଦି ଆମେ ଆକଳନ କରିବା, ତାହେଲେ ସରକାରୀ ଦଳ ବା ବିଜେପିର ଅଭିଯୋଗକୁ ଯଦି ନିଆଯାଏ, ତାହେଲେ ୱାକଫ ବୋର୍ଡ ମାଧ୍ୟମରେ ରାଜ୍ୟର ପ୍ରାୟ 3 ନିୟୁତ ଏକର ଜମି ବୋର୍ଡ ଅଧୀନରେ ରହିଛି, ଯାହା କେବଳ ମୁସଲମାନମାନଙ୍କ ଦଖଲରେ, ତାହା ପୁଣି ନିର୍ଦ୍ଦିଷ୍ଟ କିଛି ମୁସଲମାନମାନଙ୍କ ଦଖଲରେ ଅଛି। ଅନେକ ଗରିବ ମୁସଲମାନମାନେ ୱାକଫ ବୋର୍ଡରୁ କୌଣସି ଫାଇଦା ପାଇପାରୁନାହାନ୍ତି। ଭାରତ ଭଳି ଗୋଟେ ବିଶାଳକାୟ ଦେଶରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ହାତରେ ଏତିକି ଜମି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯଥା ଆଇନର ବ୍ୟତିକ୍ରମ ବୋଲି ବିଜେପି କହୁଛି। ଏହାକୁ ଭିତ୍ତି କରି ଆଇନର ସଂଶୋଧନ କରାଯାଇଛି। ଏହାଦ୍ୱାରା ମୁସଲମାନ ସମୁଦାୟରେ ବି ଏହି ଫାଇଦା ଓ ଲାଭ ପାଇବେ ଅନେକ ଗରିବ ଓ ମୁସଲମାନ। ଅନ୍ୟପକ୍ଷରେ ବିରୋଧୀ ୟାକୁ ରାଜନୈତିକ ଚାଲ ବୋଲି କହୁଛନ୍ତି। ମୁସଲମାନମାନଙ୍କୁ ଚାପି ଦେବା ପାଇଁ, ତାଙ୍କ ସ୍ୱାର୍ଥକୁ ହାନି କରିବା ପାଇଁ ଏଭଳି ବିଲ୍କୁ ଆଇନରେ ପରିଣତ କରାଯାଇଛି। ଏ ଆଇନକୁ ବିରୋଧ କରିବା ପାଇଁ ଅଣ୍ଟା ବି ଭିଡ଼ିଲେଣି ମମତା ବାନାର୍ଜୀଙ୍କ ଭଳି କିଛି ନେତ୍ରୀ।
I am not, this is a separate question. I am not going to take this question, but Waqf property also it was done motivatedly, politically, to divide the country, to divide and rule policy. That BJP's agenda, that we know everything. But one day they will go away and the other government will come, and that time must remember there will be another amendment and it will be passed in Lok Sabha and Rajya Sabha.
ବିରୋଧ ଓ ସମର୍ଥିତ ଭିତରେ ୱାକଫ ଓ ସଂଶୋଧିତ ବିଲ୍ ଆଇନରେ ପରିଣତ ହୋଇଯାଇଛି। ଦେଖାଯାଉ ଏହି ଆଇନକୁ ନେଇ କେନ୍ଦ୍ର ବା ରାଜ୍ୟ ସରକାରମାନେ ୱାକଫ ଜମି ଉପରେ କିଭଳି ସଂଶୋଧନ ଆଣୁଛନ୍ତି ବା ସଂସ୍କାର ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।